ହ୍ୟାଲୋ ଭାଇମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ 10th କ୍ଲାସ୍ର ଇଂଲିଶ ବୁକ୍ର ସ୍କୁଲ୍ସ ଗୁଡ୍ ବାଇ ଚାପ୍ଟରର ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାରୁ ଆପଣ ଦେଖିପାରନ୍ତି ଏବଂ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କି ଯଦି ଆପଣମାନେ ଏହିଭଳି ଘରେ ବସି ନିଜର ସମସ୍ତ ବିଷୟ ପଢ଼ିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ଅଧିକ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଅଧିକରୁ ଅଧିକ ସେୟାର କରନ୍ତୁ। Above all, remember that your character is a priceless possession. Above all ମାନେ ଗୁରୁତ୍ୱପୂର୍ଣ୍ଣ ଭାବେ, ରିମେମ୍ବର ମନେ ରଖ, that your character, character ମାନେ ଚରିତ୍ର, is a priceless possession, priceless ଅମୂଲ୍ୟ, ପୋସେସନ୍ ସମ୍ପତ୍ତି। ମନେ ରଖ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମ କ୍ୟାରେକ୍ଟର, ଯାହାକି ଏକ ଅମୂଲ୍ୟ ସମ୍ପତ୍ତି। Keep it therefore untarnished. Keep ମାନେ ହେଉଛି ରଖ, ଦେରଫର୍ ଅନଟାର୍ନିଶଡ, ଅନଟାର୍ନିଶଡ ମାନେ ବିନା କଳା ଦାଗ, ମାନେ ତୁମ କ୍ୟାରେକ୍ଟରରେ ଯେଭଳି କି କୌଣସି ଦାଗ ନ ଲାଗେ, ସେଇଭଳି ଟ୍ରାଏ କର। Be truthful in all things. Be truthful, truthful ମାନେ ସତ୍ୟବାଦୀ, ସତ୍ୟବାଦୀ ହୁଅ, ଇନ୍ ଅଲ୍ ଥିଙ୍ଗସ୍ ସବୁ ଜିନିଷରେ। କନସିଡରେଟ୍ ଟୁ ଏଭ୍ରିବଡି, କନସିଡରେଟ୍ ମାନେ ହେଉଛି ନିସ୍ୱାର୍ଥପର। ସୋ ଏଭ୍ରିବଡି ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ନିସ୍ୱାର୍ଥପର ହୁଅ। Fair to your rivals. Fair ମାନେ ହେଉଛି କୌଣସି ବିପକ୍ଷରେ ନ ଯିବାକୁ କହୁଛନ୍ତି fair to your rivals. Rivals ମାନେ ତମର ପ୍ରତିଦ୍ୱନ୍ଦ୍ୱୀ। ତ କେବେ ବି ନିଜର ପ୍ରତିଦ୍ୱନ୍ଦ୍ୱୀର ବିପକ୍ଷରେ ଯାଅ ନାହିଁ। Kind and helpful to all who are weak and suffering. Kind ମାନେ ଦୟାଳୁ, ଆଣ୍ଡ ହେଲ୍ପଫୁଲ୍ ସାହାଯ୍ୟକାରୀ, to all who are weak, to all ମାନେ ସେମାନଙ୍କ ପାଇଁ, ହୁ ଆର୍ ୱିକ୍, ୱିକ୍ ମାନେ ହେଉଛନ୍ତି ଦୁର୍ବଳ ଏବଂ ସଫରିଂ ଦୁଃଖଗ୍ରସ୍ତ। ତ ଯେଉଁମାନେ ଦୁଃଖଗ୍ରସ୍ତ ଏବଂ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଇଁ ଦୟାଳୁ ଓ ସାହାଯ୍ୟକାରୀ ହୁଅ। And do not be afraid to have courage to stand up for what is good. Do not be afraid, ଏହାର ଅର୍ଥ ହେଉଛି ଏଫ୍ରାଇଡ୍, ଏଫ୍ରାଇଡ୍ ମାନେ ଭୟ। ତ କେବେ ବି ଭୟ କର ନାହିଁ। ଟୁ have courage, courage ମାନେ ସାହସ, to stand up, stand up ମାନେ ଠିଆ ହେବା, ଫର୍ what is good ଯାହାକି ଭଲ। ଏହାର ଅର୍ଥ ହେଉଛି କେବେ ବି ଭୟ କର ନାହିଁ ସତ୍ୟ ପକ୍ଷରେ ଠିଆ ହେବା ପାଇଁ। And pure and noble, pure ମାନେ ଭଲ ଏବଂ ନବଲ ହେବା ପାଇଁ ଚେଷ୍ଟା କର। Avoid gambling in every form. Gambling ମାନେ ହେଉଛି ଜୁଆ ଖେଳ। ଏଭଏଡ୍ ଦୂରରେ ରଖ। ସୋ ଜୁଆ ଖେଳକୁ ନିଜଠାରୁ ଦୂରରେ ରଖ। ଇନ୍ ଏଭ୍ରି ଫର୍ମ, କେଉଁ ପ୍ରକାର ବି ଜୁଆ ଖେଳ ହେଇପାରେ, ତାହାକୁ ନିଜଠାରୁ ଦୂରରେ ରଖ। It is a mean game trying to get something for nothing. It is a mean game, mean game ମାନେ ହେଉଛି ଏକ ନିକୃଷ୍ଟ ଖେଳ। Trying to get something, try କରିବ, ଚେଷ୍ଟା କରିବ, ଟୁ ଗେଟ୍ ସମଥିଙ୍ଗ କିଛି ପାଇଯିବାକୁ, ସମଥିଙ୍ଗ ମାନେ କିଛି ପାଇଯିବା, କିଛି ପାଇଯିବାକୁ ଚେଷ୍ଟା କରିବ, ଫର୍ ନଥିଙ୍ଗ ଯାହାକି ବାସ୍ତବରେ ରହୁନାହିଁ ବା ନାହିଁ ସେମିତି କିଛି। ଏଟ୍ ସମବଡ଼ିସ୍ କଷ୍ଟ ମାନେ କାହାର ବି ବାଜି ଲଗାଇଦେବ, କାହାର ବି ଦାମରେ ତୁମେ କିଛି ପାଇବାକୁ ଚେଷ୍ଟା କରିବ ଯାହାକି କେବେ ବି ବାସ୍ତବରେ ନାହିଁ। Make provision for hard time. Make ମାନେ ତିଆରି କର, ପ୍ରୋଭିଜନ ଏକ ବ୍ୟବସ୍ଥା, ବ୍ୟବସ୍ଥା ତିଆରି କର, ଫର୍ ହାର୍ଡ ଟାଇମ୍ କିଛି କଷ୍ଟ ସମୟ ବେଳେ କିଭଳି ସେହି କଷ୍ଟ ସମୟକୁ ପାରି କରିବ, ସେଥିପାଇଁ ଗୋଟେ ବ୍ୟବସ୍ଥା ବା ଗୋଟେ ଚିଠା ତିଆରି କର। In your leisure hour, avoid from idling. In your leisure hour, leisure hour ମାନେ ଅବକାଶ ସମୟ ବା ବଳକା ସମୟ। ଏଭଏଡ୍ ମାନେ ଦୂରେଇ ରଖ, ଫ୍ରମ୍ ଆଇଡଲିଂ, ଆଇଡଲିଂ ମାନେ ହେଉଛି ଅଳସୁଆମି। ତ ଅଳସୁଆମିରୁ ତୁମର ଯେଉଁ ବଳକା ସମୟକୁ ଦୂରେଇ ରଖ। Fill such hours with interesting hobbies, good books and with companionship and association. ମାନେ ଫିଲ୍ ସଚ୍ ଆୱାର, ସେହି ଯେଉଁ ବଳକା ସମୟକୁ ପୂର୍ଣ୍ଣ କର, ୱିଥ୍ ଇଣ୍ଟରେଷ୍ଟିଂ ହବିସ୍, ଯେଉଁ ହବି ତୁମକୁ ପସନ୍ଦ, ତାହା କର, କିମ୍ବା ଗୁଡ୍ ବୁକ୍, ଭଲ ବହି ପଢ଼, ଆଣ୍ଡ ୱିଥ୍ କମ୍ପାନିଅନସିପ୍, ସାଙ୍ଗ ମେଳରେ ରୁହ, ଭଲ ସାଙ୍ଗ ମେଳରେ ରୁହ, ଆଣ୍ଡ ଆସୋସିଏସନ୍, କିଛି ଗୋଷ୍ଠୀ ସହିତ ରୁହ, calculated to exercise over you an influence for good, ଯାହାକି ତୁମେ ଯଦି ଏହିସବୁ କର, ଏମିତି ଭଲ ସାଙ୍ଗ ବା ଭଲ ଗୋଷ୍ଠୀରେ ରୁହ, ତେବେ ତୁମ ତାହା କାଲକୁଲେଟ୍ ହେବ। କ'ଣ କାଲକୁଲେଟ୍ ହେବ? To exercise over your influence for good, ମାନେ ତୁମକୁ ଗୁଡ୍ ମାନେ ଭଲ ହେବା ପାଇଁ ସେଗୁଡ଼ିକ ସାହାଯ୍ୟ କରିବେ, ଇନଫ୍ଲୁଏନ୍ସ କରିବେ ମାନେ ସାହାଯ୍ୟ କରିବେ। To a large extent you will be known by the company you keep. To a large extent, large extent ମାନେ ବହୁଳ ଭାବରେ, ଲାର୍ଜ ଏକ୍ସଟେଣ୍ଟ ମାନେ ବହୁଳ ଭାବରେ, you will be known, ତୁମେ ଜଣାଯିବ, ନୋନ୍ ମାନେ ଜଣାଯିବ, by the company you keep. Company, company ହେଉଛି ସାଙ୍ଗ। ତୁମର ଯେଉଁ ସାଙ୍ଗ ମେଳ, ତୁମେ ଯେଭଳି ସାଙ୍ଗ ମେଳରେ ରହୁଛ, ତୁମେ ସେହିଭଳି ବ୍ୟକ୍ତି ବୋଲି ତୁମେ ଜଣାଯିବ। ଯେପରିକି ଯଦି ତୁମେ ଭଲମାନଙ୍କ ସହ ରହୁଛ, ଭଲମାନଙ୍କ ସହ ସାଙ୍ଗ ହେଉଛ, ତେବେ ତୁମେ ଭଲ ବ୍ୟକ୍ତି ବୋଲି ଜଣାଯିବ। ଯଦି ତୁମେ ଖରାପ ବ୍ୟକ୍ତିଙ୍କ ସହ ସାଙ୍ଗ ହେଉଛ, ତେବେ ତୁମେ ଖରାପ ବ୍ୟକ୍ତି ବୋଲି ଜଣାଯିବ। ତେଣୁ ତମର କ୍ୟାରେକ୍ଟର ତୁମର ସାଙ୍ଗ ମେଳରୁ ହିଁ ଜଣାପଡ଼େ। With a sound mind in a sound body, a good character, courteous manner, and loyalty to duties of your nation and its high ideals, you will, by God grace, be a credit to your family, good citizen, and in your whole life a real success. ୟାର ଅର୍ଥ ହେଉଛି with a sound mind, sound ମାନେ ହୃଷ୍ଟପୃଷ୍ଟ, ସୋ ଏକ ହୃଷ୍ଟପୃଷ୍ଟ ମସ୍ତିଷ୍କ ଏବଂ ଇନ୍ ଏ ସାଉଣ୍ଡ ବଡି, ଏକ ହୃଷ୍ଟପୃଷ୍ଟ ବଡି ମାନେ ଦେହ, ଶରୀର, ତୁମର ହୃଷ୍ଟପୃଷ୍ଟ ଶରୀର ରହିବ, ହୃଷ୍ଟପୃଷ୍ଟ ବଡି ରହିବ, ଆଣ୍ଡ ଏ ଗୁଡ୍ କ୍ୟାରେକ୍ଟର, ଭଲ ଚରିତ୍ର ଥିବ, କର୍ଟିୟସ୍ ମ୍ୟାନର, କର୍ଟିୟସ୍ ମ୍ୟାନର ମାନେ ନମ୍ରତା ବା ଭଦ୍ରତା ଥିବ, ଆଣ୍ଡ ଲୟାଲିଟି ଟୁ ଡ୍ୟୁଟିସ୍ ବା ଡ୍ୟୁଟି ମାନେ ତୁମର କର୍ତ୍ତବ୍ୟ, କର୍ତ୍ତବ୍ୟ ପ୍ରତି ଲୟାଲିଟି ମାନେ ନିସ୍ୱାର୍ଥପର ଥିବ, ଅଫ୍ your nation, ତୁମର ନେସନ୍, ନେସନ୍ ମାନେ ଜାତି, ତ ଜାତୀୟତା ପ୍ରତି, ଜାତୀୟତା କର୍ତ୍ତବ୍ୟ ପ୍ରତି ତୁମର ନିସ୍ୱାର୍ଥପର ଥିବ, and its high ideals, you will by God's grace, ତୁମେ ଭଗବାନଙ୍କର ଆଶୀର୍ବାଦରୁ, ଗଡ୍ସ ଗ୍ରେସ୍ ମାନେ ଭଗବାନଙ୍କର ଆଶୀର୍ବାଦରୁ, be a credit to your family, ତୁମେ କ୍ରେଡିଟ୍ ହୁଅ, କ୍ରେଡିଟ୍ ମାନେ ସୁନାମ ଧନ୍ୟ, ସୋ ସୁନାମ ଆଣ, ଟୁ your family, ତୁମର ପରିବାର ପାଇଁ, ଆଣ୍ଡ ଏ ଗୁଡ୍ ସିଟିଜନ୍, ଗୋଟେ ଭଲ ନାଗରିକ ହୁଅ, and in your whole life a real success, ଏବଂ ତୁମେ ଭଗବାନଙ୍କ ଆଶୀର୍ବାଦରୁ ଏକ ସୁନାମଧନ୍ୟ ନାଗରିକ ହୁଅ ତୁମର ପରିବାର ପାଇଁ ଏବଂ ତୁମ ହୋଲ୍ ଲାଇଫ୍, ଜୀବନ ସାରା ତୁମେ ସକ୍ସେସ୍ ହିଁ ପାଇବ। ଏହା କବି ଆପଣମାନଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ଏହି ଲାଇନଟି ଲେଖିଛନ୍ତି। ପାଠଟି ତ ପଢ଼ିଲେ, ଏବେ ଆମେ ଅଥରଙ୍କ ବିଷୟରେ କିଛି ପଢ଼ିବା। The essay School's Goodbye convey a message to school children by Lord Eustace Percy. ଏହି ଯେଉଁ ସ୍କୁଲ୍ସ ଗୁଡ୍ ବାଇ ଏସେଟି କନଭେ, କନଭେ ମାନେ ଦଉଛି, ଏ ମେସେଜ, ଗୋଟେ କିଛି ଗୋଟେ ମେସେଜ ଦଉଛି, ଟୁ ସ୍କୁଲ ଚିଲଡ୍ରେନ୍, ସ୍କୁଲର ପିଲାମାନଙ୍କ ପାଇଁ, ବାଇ ଲର୍ଡ ୟୁଷ୍ଟେସ୍ ପେର୍ସି। କାହା ଦ୍ୱାରା ବା କିଏ ଦେଉଛନ୍ତି? ଲର୍ଡ ୟୁଷ୍ଟେସ୍ ପେର୍ସି, ଯାହାର ଏହି ଯେଉଁ ପାଠଟିର ଲେଖକ ହେଉଛନ୍ତି Lord Eustace Percy, a former minister of education in Britain. Lord Eustace Percy ହେଉଛନ୍ତି ବ୍ରିଟେନର ଏଜୁକେସନ୍ ମିନିଷ୍ଟର, ଶିକ୍ଷା ମନ୍ତ୍ରୀ। You will benefit from reading it. ତୁମେ ଯଦି ଏହି ପାଠଟିକୁ ଭଲ ଭାବରେ ପଢ଼ିବ, ତେବେ ତୁମକୁ ଏଠାରୁ ବହୁତ ବେନିଫିଟ୍ ମିଳିବ। ଏଜ୍ ଇଟ୍ ଟେଲ୍ସ ଷ୍ଟୁଡେଣ୍ଟ, ଯେପରି ଏହା କହୁଛି କାହାକୁ? ଷ୍ଟୁଡେଣ୍ଟମାନଙ୍କୁ, how to become good human being, କିଭଳି ଏକ ଭଲ ମଣିଷ ହେବ, ଗୁଡ୍ ହ୍ୟୁମାନ୍ ମାନେ ଭଲ ମଣିଷ ହେବ, ଆଣ୍ଡ ସିଟିଜନ୍ ଇନ୍ ଫ୍ୟୁଚର, ଏବଂ ଭବିଷ୍ୟତର ଏକ ଭଲ ନାଗରିକ ହେବ। ଭାଇମାନେ, ସ୍କୁଲ୍ସ ଗୁଡ୍ ବାଇ ଚାପ୍ଟରଟି ସରିଯାଇଛି। ଯଦି ଏହି ଚାପ୍ଟରରେ କୌଣସି ବି ଡାଉଟ୍ ଆସେ, ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରିବେ ଏବଂ ମୁଁ ଆପଣମାନଙ୍କୁ ସବୁଥିର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।